ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆଉ ରୋଷେଇ ଏଇନା ହେଇନି ଏଯାଏଁ, ମାନେ 9ଟା ବାଜିଗଲାଣି, ତଥାପି ହେଇନି। ଏଇନା ମୁଁ ବସଉଛି, ଚିଙ୍ଗୁଡ଼ି ତରକାରୀ ହେବ। ଭାତ ହେଇଗଲାଣି, ମସଲା ଟିକେ ରେଡ଼ି କରୁଛି। ଜେକେ ବାବୁ ଏଠି ପାରାକୁ ଖାଇବା ଦେବାରେ ଲାଗି ପଡ଼ିଛନ୍ତି। ପାରାମାନେ ଖାଉଛନ୍ତି, ଖାଇକି ମୋତେ ହିଁ ହଇରାଣ କରୁଛନ୍ତି। ଆସିକି ଛାତ ଉପରେ ଏଇ ଯାକ ସବୁ ଝାଡ଼ା କରୁଛନ୍ତି। ସେଥିପାଇଁ ଦିନେ ଦିନେ ମୁଁ ରାଗିକି କହୁଛି ଦେବିନି ଆଉ, କିନ୍ତୁ ଦିଆହେଉଛି ଆଉ ଥରେ ଖାଇବାକୁ।
ଗାଧୋଇ ପଡ଼ିଆ।
ଆସେ, ବାପା ଗାଧେଇ ଦେବେ। ଆସୁନୁ, ଗାଧେଇ ପକାନ୍ତୁ ତ, ପାପା ଗାଧେଇ ଦେବେ। ଛାଣିକି ରଖିଦେଇଛି। ଆଉ ଏଠି ଚିଙ୍ଗୁଡ଼ି। କ'ଣ ହେଇଛି? କାଇଁ କାଇଁ ଦେଖାଅ ଟିକେ। ବେଶୀ ଲୁଚା ହେଇଯାଇଛି। ମଗଟା ଆଣିବ ହରି। ଖାଇବା ପିଇବା ସରିବା ପରେ ଆମେ ଡାଇରେକ୍ଟ ବାହାରିକି ପଳେଇଥିଲୁ, ଟିକେ କାମ ଥିଲା ତ। ଇଏ ଗଲେ ତ ଆଙ୍କ ସାଙ୍ଗରେ ମୁଁ ବି ପଳେଇଲି। ତାପରେ ଆସିକି ମୁଁ ଶୋଇ ପଡ଼ିଥିଲି। ତ ଏବେ ଦେଖନ୍ତୁ, ମୁଁ ନା ଡ୍ରେସ୍ ବି ଚେଞ୍ଜ ହେଇନି, ସେମିତି ଶୋଇଥିଲି। ଆଉ ଏଠି ଲୁଗାପଟା ଉଠେଇକି ନେଇକି ପଳେଇ ଆସିଛି। ଆଉ ଏଇଟା ଯାଉଛି ଆକୁ ଫୋଲ୍ଡ କରିକି ସବୁ ରଖିଦେବି। ତାପରେ ଏଠୁ ବେଡ଼ସିଟ୍ ପତ୍ର ଟିକେ ଝାଡ଼ିବି କି ସଫା କରିବାକୁ ନାଇଁ, ଝାଡ଼ିଦେବି, ସଫା କରିବାନି, ଦେଖିବା ଆଉ 2 ଦିନ ପରେ କରିବା। ଏଠି ମୋ ୱାଚ୍ ଆକୁ ରଖିଦେବା। ଘରର ଅବସ୍ଥା କେମିତି ହେଇ ପଡ଼ିଛି, ଆକୁ ଟିକେ ସଜାଡ଼ିବା ଆଗ। ତ ଫ୍ରେଣ୍ଡସ୍, ଏଇନା କ'ଣ କରିବା? ସବୁ ଟିକେ ଲୁଗାପଟା ଆଗ ଫୋଲ୍ଡ କରିକି ରଖିଦେବା, ତାପରେ ଆଉ ବାକି ଯାହା କାମ କରିବା। ତ ଫ୍ରେଣ୍ଡସ୍, ମୋର ତ କପଡ଼ା ପତ୍ର ସବୁ ଫୋଲ୍ଡ ସରିଗଲା। ଆଉ ଏଇନା ମୁଁ ଯାଉଛି ବେଡ଼ସିଟ୍ ପୁରା ଝାଡ଼ିକି ଆଉଥରେ ପୁଣି ପାରିଦେବି। ଆଉ ଦିନେ 2 ଦିନ ପରେ ସଫା ହେବ, କାହିଁକିନା ମଇଳା ହେଇନି। ଆଉ ଖାଲି ଫ୍ୟାନ୍ ଟିକେ ପୋଛା ହେଇଥିଲା, ତ ସେଇଥିରୁ ଟିକେ କ'ଣ ଧୂଳି ଫୁଳି ପଡ଼ିଯାଇଥିଲା, ତ ଭାବୁଥିଲି ସଫା କରିବି ବୋଲି, କିନ୍ତୁ ଆଉଥରେ ପାରିଦେଲି, ମାନେ ମଇଳା କିଛି ହେଇନି। ଚାଲନ୍ତୁ, ବେଡ଼ସିଟ୍ ପତ୍ର ତ ମୋର ପାରିବା ଟିକେ ଟାଇମ୍ ଲାଗିବ। ତାପରେ ଯିବା କିଚେନ୍କୁ। କିଚେନ୍ର କ'ଣ ଅଛି କାମ ଟିକେ ଦେଖିଦେବି, କାହିଁକିନା ପଳେଇଲେ କୁଆଡ଼େ ଆସିଲା ପରେ ଆଉ କାମ ଭଲସେ କରିବାକୁ ଇଚ୍ଛା ହେଉନି। ତ ଆସିକିରି ମୁଁ ଚକୁଳି ଆଉ ଥିଲା ଟିକେ ଚିଙ୍ଗୁଡ଼ି ତରକାରୀ, ତ ସେ ତାକୁ ଆମେ ଖାଇସାରିଛୁ। ଆଉ ତାର ବାସନ ପତ୍ର ଟିକେ କ'ଣ ପଡ଼ିଥିବ ଦେଖିବା, ତାକୁ ଟିକେ ଧୁଆଧୁଇ କରିଦେବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ ହେଉନି, କିନ୍ତୁ ଭାବୁଛି ଏଥର କରିବି। ଆଉ ଛୋଟ ହଉ ବଡ଼ ହଉ, କିନ୍ତୁ ଆପଣମାନଙ୍କ ପାଇଁ ପୋଷ୍ଟ ନିହାତି କରିବି ଡେଲି ଡେଲି, ମାନେ ଦିନେ ଛଡ଼ା ଦିନେ ଏମିତି, ଆଉ ଡେଲି ତ କରିହେବନି। ଆଉ ସେ ଝାଡ଼ୁ ପତ୍ର କରିସାରିଲି, ସନ୍ଧ୍ୟା ହେଇଗଲା ଆଜି ଝାଡ଼ୁ ମାରିଲା ବେଳକୁ। ଆଉ ଲେଟ୍, ମାନେ ଜଲ୍ଦି ଝାଡ଼ୁ ହେଇଯାଇଥାନ୍ତା, କିନ୍ତୁ ମୁଁ ଏପଟ ସେପଟ ହେଇ ହିଁ ଲେଟ୍ କରିଛି। ଆଉ ଏଠି ବାସନ କିଛି ପଡ଼ିଥିଲା, ଧୋଇ ସାରିଲିଣି। ଆଉ ବାକି ଦୁଇଟା ପଡ଼ିଛି, ତାକୁ ଯାଉଛି ଧୋଇବି। ତାପରେ ସେଠୁ କିଚେନ୍ଟା ଓଳେଇବି ଆଉ ତାକୁ ଟିକେ ଧୋଇଦେବି, କାହିଁକିନା ରାତିରେ ଆଜି ରୋଷେଇ କରିବାର ନାହିଁ। ସେଥିପାଇଁ ମୁଁ କିଚେନ୍ ଫିଚେନ୍ ସବୁ ବଢ଼ିଆ ସେ ଧୋଇଦେବି। ଆଉ କ୍ଷୀର, ହଁ, କ୍ଷୀର ସିଝେଇବି। କ୍ଷୀର ମାନେ ସିଝା ହେଇନି, କାଲିର କ୍ଷୀର ଆଜି ଯାଏଁ ଚାଲିଲା, ତ କ୍ଷୀର ଜମାରୁ ବି ସିଝା ହେଇନି। ଆଜିର କ୍ଷୀର ସିଝା ହେବ। ଆଉ ଏଠି ଧନିଆ ପତ୍ର ଫତ୍ର କ'ଣ ଟିକେ ସବୁ ଅଛି, ତ ତାକୁ ନେଇକି ଫ୍ରିଜରେ ରଖିବି। ଏମିତିକିଆ ସବୁ ଛୋଟ ଛୋଟ କାମ ଅଛି। ତ ଚାଲନ୍ତୁ, ଭିଡ଼ିଓ ଆଉ ମାନେ ଲେଟ୍ ନ କରିକି କାମ ସାରିଦେବା। ଏଇ ଦେଖନ୍ତୁ, ମାଜି ସାରିଲିଣି, ଆକୁ ବି ମାଜି ଦେଇଛି, ଖାଲି ମୋତେ ଧୋଇକି ରଖିବାର ଅଛି। ଆଉ ପିଠା ବନେଇଥିଲି, ଏଠୁ ଗୋଟେ ହାଣ୍ଡିଟାର ଅଳ୍ପ ଆଉ ଆଣ ଅଛି, ତ ତାକୁ ନେଇକି ବି ରଖିବି ଫ୍ରିଜରେ। କୁଆଡ଼େ ଗାଡ଼ି ଚେକିଂ ଚାଲିଛି ଯେ ପୋଲିସ ପାପାଙ୍କୁ ଦେଖିଦେଲା ବୋଲି ଭାବିକି ପିଲାର କାନ୍ଦ। ଆରେ, ଗାଡ଼ି ଚେକିଂ ଚାଲିଛି ଯେ ପାପା ତାଙ୍କର ତାଙ୍କ ବାଟରେ ଯାଉଛନ୍ତି ନା, ଗାଡ଼ି ଚେକିଂ ଚାଲିଛି ବୋଲି କହିଲେ ଯେ ଇଏ କାନ୍ଦ। ଇଆଡ଼େ ନା, ଆରେ ହେଲମେଟ୍ ଚେକିଂ ଚାଲିଛି ବା ସମ୍ ତଳେ। ସେଇଟା ପାପା ଫୋନ୍ କରିକି କହିଲା ଆଉ ହେଲମେଟ୍ ଚେକିଂ ଚାଲିଛି ବୋଲି। ଇଆଡ଼େ ପିଲୋ ଥ। ୟାର କାନ୍ଦ ଯେ ମୋ ପାପାଙ୍କୁ ପୋଲିସ ଧରି ପକେଇବେ। ନା ସିଙ୍ଗାଣି ବୋଳ ନା ପିଲୋରେ। ଲୁହ ଲୁହ ପଡ଼ିବ ପିଲୋରେ, ଗନ୍ଧିଆ ହବ। ତୋ ପାପା ଏକା ଏକୁଟିଆ ଯାଇଛନ୍ତି ନା ସମତଳକୁ, ଆଉ କାହା ପାପା ଯାଇନାହାନ୍ତି। ଆଉ କି କାନ୍ଦ!